ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଭୋଟର କାର୍ଡ଼ ହଜିଯାଇଛି କିମ୍ବା ଆପଣ ନୂଆ ଭୋଟର ID card apply କରିଛନ୍ତି, ତାହେଲେ ଆପଣ କିପରି ନିଜର ନାମ ଦ୍ୱାରା ଭୋଟର ଆଇଡ଼ିକୁ ଦେଖିପାରିବେ, ତାହା ବି ନିଜ ମୋବାଇଲରେ ଅତି ସହଜରେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଯାହାଦ୍ୱାରା ଆପଣ ଭୋଟର ଆଇଡ଼ିକୁ ଦେଖିପାରିବେ, ମୁଁ ଏହି ଭିଡ଼ିଓରେ କହିବି। ସେଥିପାଇଁ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଭୋଟର ID card ନିଜ ନାମ ଦ୍ୱାରା ସର୍ଚ୍ଚ କରିବା ପାଇଁ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ NVSP। ତ ଫ୍ରେଣ୍ଡସ୍, NVSP search କରିବା ପରେ ଏଠାରେ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ପ୍ରଥମରେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମରେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଭୋଟର ID କାର୍ଡ଼ର ଅଫିସିଆଲ୍ ପୋର୍ଟାଲକୁ ଆପଣ ଭିଜିଟ୍ କରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ସର୍ଚ୍ଚ ଇନ୍ ଇଲେକ୍ଟୋରାଲ୍ ରୋଲ୍। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଭୋଟର ID card ନିଜ ନାମ ଦ୍ୱାରା ଦେଖିବା ପାଇଁ ଆପଣଙ୍କୁ ଏଠାରେ ନିଜର ନାମକୁ ଏଣ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ନେମ୍କୁ ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କର ଫାଦର୍ସ ନେମ୍ ଏବଂ ହଜବେଣ୍ଡ ନେମ୍କୁ ଏଠାରେ ଏଣ୍ଟର କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଏଜ୍ କିମ୍ବା ଡେଟ୍ ଅଫ୍ ବାର୍ଥ ଯାହା ବି ମଧ୍ୟ ଏଣ୍ଟର କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ଏଜ୍କୁ ଏଣ୍ଟର କରିପାରିବେ, ନଚେତ ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କର year, month and date enter କରିପାରିବେ। ଦେନ୍ ଆପଣଙ୍କର ଜେଣ୍ଡର ମେଲ୍, ଫିମେଲ୍, ଅଦର ଯାହା ବି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଣ୍ଟର କରିବା ପରେ ଆପଣଙ୍କର ଷ୍ଟେଟ୍ ଏଠାରେ ଓଡ଼ିଶା ଆପଣ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟେଟ୍ ଓଡ଼ିଶା ଏଣ୍ଟର କରିବା ପରେ ଆପଣ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଏଣ୍ଟର କରିବା ପରେ ତା ତଳକୁ ଆପଣଙ୍କର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବା ବିଧାନସଭା ମଣ୍ଡଳୀ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡିଟେଲ୍ସ ଏଣ୍ଟର କରିବା ପରେ ଏଠାରେ ଥିବା କ୍ୟାପଚାଟି ଆପଣ ଏଣ୍ଟର କରି ଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ୟାପଚାଟି ଏଣ୍ଟର କରିବା ପରେ ଆପଣ ତଳେ ଥିବା ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଭୋଟର ID card details ଆପଣ ଦେଖିପାରିବେ। ଏହି ପ୍ରୋସେସ୍ରେ ଆପଣ ଭୋଟର ID କାର୍ଡ଼କୁ ଦେଖିପାରିବେ। ଏହା ବ୍ୟତୀତ ଆଉ ଏକ ପ୍ରୋସେସ୍ ରହିଛି, ଯାହାଦ୍ୱାରା ଆପଣ ଭୋଟର ଆଇଡ଼ିକୁ ଦେଖିପାରିବେ। ଏଥିପାଇଁ ଆପଣ ଉପରକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଉପରକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ସର୍ଚ୍ଚ ବାଇ ଡିଟେଲ୍ସ, ତା ତଳକୁ ସର୍ଚ୍ଚ ବାଇ ଏପିକ୍ ନମ୍ବର ଅଛି। ସେଇ ସର୍ଚ୍ଚ ବାଇ ଏପିକ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ ବାଇ ଏପିକ୍ ନମ୍ବର ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଏପିକ୍ ନମ୍ବର ବା ଭୋଟର ID card number ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ଏଠାରେ ନିଜର ଏପିକ୍ ନମ୍ବରକୁ ଏଣ୍ଟର କରନ୍ତୁ। ତାପରେ ସିଲେକ୍ଟ ଷ୍ଟେଟ୍ ଫ୍ରମ୍ ଲିଷ୍ଟ। ତ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟେଟ୍ ଏଠାରେ ଆପଣ ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶା ସିଲେକ୍ଟ କରିବା ପରେ ଏଠାରେ ଥିବା କ୍ୟାପଚାଟିକୁ ଆପଣ ଏଣ୍ଟର କରି ସର୍ଚ୍ଚ କରନ୍ତୁ, ଆପଣଙ୍କର ଭୋଟର ID card details ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ଦୁଇଟି ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ, ଆପଣ ନିହାତି ଭାବରେ ଆପଣଙ୍କର ଭୋଟର ID card details ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।